ଅବହେଳିତ ଅବସ୍ଥାରେ ପଡ଼ି ରହିଛି ସୁନାବେଡ଼ା ପୌର ପରିଷଦ ଲଜ୍। ସୁନାବେଡ଼ା ଗୋପବନ୍ଧୁ ବଜାରରେ ଥିବା ପୌର ପରିଷଦ ଲଜ୍ ଲୋକଙ୍କ କାମରେ ଆସୁନାହିଁ। ସୁନାବେଡ଼ାକୁ ବାହାରୁ ଆସୁଥିବା ପର୍ଯ୍ୟଟକମାନେ ସ୍ୱଳ୍ପ ସୁଲଭ ମୂଲ୍ୟରେ ଏହାର ସୁବିଧା ପାଇପାରୁନାହାନ୍ତି। ଏହାର ନିର୍ମାଣ ହୋଇଥିଲା କେବଳ ସୁବିଧା ପାଇଁକା। ବିଗତ କିଛି ସମୟ ହେଲା ସୁନାବେଡ଼ା ଆଖପାଖ ଅଞ୍ଚଳରେ ବିଭିନ୍ନ ବିକାଶମୂଳକ ନିର୍ମାଣ ଗୁଡ଼ିକ ଖୁବ୍ ଜୋରସୋରରେ ଚାଲିଛି। ବହୁ ଆଧୁନିକ ସୁବିଧା ଥାଇ ଅନେକ ଗୁଡ଼ିଏ ଲଜ୍ ଖୋଲିଗଲେଣି। ତେଣୁ ଲୋକେ ଏହି ପୁରାତନ ସରକାରୀ ଲଜ୍ଟିକୁ ଭୁଲି ସାରିଲେଣି। ଫଳରେ ବିଗତ 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏହା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ବ୍ୟବହାର ନ ହୋଇ ଏହା ଏକ ଭୂତ କୋଠିରେ ପାଲଟି ଯାଇଛି। ଦିନ ବୁଡ଼ିଲେ ଅସାମାଜିକ ବ୍ୟକ୍ତିମାନଙ୍କର ଆଡ୍ଡାସ୍ଥଳୀ ପାଲଟୁଛି। ସରକାର ଲୋକଙ୍କ ସୁବିଧା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ତାହା କାମରେ ଲାଗୁନି। ପୌର ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ଏ ସମ୍ପର୍କରେ ସୁନାବେଡ଼ା ପୌରାଧ୍ୟକ୍ଷ ଡକ୍ଟର ରାଜେନ୍ଦ୍ର କୁମାର ପାତ୍ରଙ୍କୁ ପଚାରିବାରୁ ସେ କହିଥିଲେ, ଅତି ଶୀଘ୍ର ଏହାକୁ ଟେଣ୍ଡର ଦିଆଯିବ, ଲଜ୍ ନିର୍ମାଣ କରାଯିବ। କୋରାପୁଟରୁ ମନୋଜ କୁମାର ମଦୁଲିଙ୍କ ରିପୋର୍ଟ, ବସୁଧା ମିଡ଼ିଆ।
ବିଶ୍ୱଜିତ ରାୟ। ଆଚ୍ଛା, ଆମର ମ୍ୟୁନିସିପାଲିଟିର ଯେଉଁ ଲଜ୍ଟି ଅଛି, ତାହା ଦୀର୍ଘ ବର୍ଷ ହେଲା ବନ୍ଦ ରହିଛି। ଏହା ଯଦି ଚାଲୁ ହୁଅନ୍ତା, ଆମ ସ୍ଥାନୀୟ ମାର୍କେଟର ବହୁ ବ୍ୟବସାୟୀମାନେ ବହୁ ଉପକୃତ ହୁଅନ୍ତେ ତଥା ଯେଉଁ ପର୍ଯ୍ୟଟକମାନେ, ବର୍ତ୍ତମାନ ପର୍ଯ୍ୟଟନ ଋତୁ ଚାଲିଛି, ଆସି ସିମିଲିଗୁଡ଼ା କିମ୍ବା ପାନ୍ଥିକା ଅନ୍ୟ ଆଡ଼େ ଯେଉଁ ରହୁଛନ୍ତି, ସେମାନେ ପ୍ରଥମେ ଆଗେ ପ୍ରିଫର୍ କରୁଛନ୍ତି ଏନ୍ଏସିରେ ରହିବା ପାଇଁ। ମାତ୍ର ଏନ୍ଏସିର ଲଜ୍ର ଯେହେତୁ କୌଣସି ସୁବିଧା ନଥିବାରୁ ସେମାନେ ବହୁତ ହଜାର ହଜାର ଟଙ୍କା ଖର୍ଚ୍ଚ କରି ସିମିଲିଗୁଡ଼ା ଏବଂ ସିମିଲିଗୁଡ଼ା ନ ମିଳିଲେ ଅନ୍ୟ ଆଡ଼େ ରହୁଛନ୍ତି। ମାତ୍ର ଆମର ପୌର ପରିଷଦକୁ ଅନୁରୋଧ କରୁଛି, ସିଏ ଯଦି ଏହି ଲଜ୍କୁ ପ୍ରଥମେ ତିଆରି କରନ୍ତେ, ତାହେଲେ ବହୁ ଉପକାର ହୁଅନ୍ତା ଏବଂ ସ୍ଥାନୀୟ ବ୍ୟବସାୟୀମାନେ ମଧ୍ୟ ଏଥିରେ ବହୁ ଉପକାର ପାଆନ୍ତେ। ବାସ୍।
ବାସିନ୍ଦା। ଏନ୍ଏସି ମାର୍କେଟରେ ମୁଁ ସବୁବେଳେ ବି ଆସୁଛି। ଏଠୁ ବହୁତ ଲୋକ ଭୁବନେଶ୍ୱର, କଟକ, ପୁରୀ, ବାଲେଶ୍ୱରରୁ ଆସନ୍ତି। ଏଠି ଲଜ୍ର ବ୍ୟବସ୍ଥା ନାହିଁ ଟିକେ। ଯେଉଁ ଲଜ୍ ଅଛି, ପୁରୁଣା ଲଜ୍ଟି, ସେ ଭଙ୍ଗାରୁଜା ହେଇ ପଡ଼ି ରହିଛି। ତେଣୁ ପ୍ରଶାସନ ଜରିଆରେ ଯଦି ଲଜ୍ଟି ଭଲ ରକମ ଟିକେ ବନା ହେଇକି ଲୋକମାନଙ୍କୁ ଦେଲେ ଲୋକମାନେ ବହୁତ ଉପକାର ପାଆନ୍ତେ। ଏବଂ ଏଠିକାର ଲୋକ ସବୁ ସିମିଲିଗୁଡ଼ା ପଳେଇ ଯାଉଛନ୍ତି, ପାତିକା ବି ଯାଉଛନ୍ତି, ଦାମନଯୋଡ଼ି ପଳେଇ ଯାଉଛନ୍ତି। ଏଠି ବହୁତ ଲୋକ ଅସୁବିଧା ହେଉଛନ୍ତି। ତେଣୁ ଆଉ ଯେଉଁ ଦୋକାନ ଭାଇ ବନ୍ଧୁମାନେ ସବୁ ଅଛନ୍ତି, ସେମାନଙ୍କର ଟିକେ ବେପାର ବି ବଢ଼ନ୍ତା, ଲୋକମାନେ ବହୁତ ଟିକେ ଖୁସି ହୁଅନ୍ତେ। ଆମର ଏଠି ଏସ୍ଏଲ୍ ଟିକେ ଯାଆନ୍ତି ଲୋକ ଦେଖିବା ପାଇଁ, ଡିଅର୍ ପାର୍କ ଯାଆନ୍ତି ଟିକେ ଦେଖିବା ପାଇଁ, ବୁଲାବୁଲି ଟିକେ କରନ୍ତେ। ତେଣୁ ମୋ ତରଫରୁ ମୁଁ କହୁଛି ଯେ ସୁନାବେଡ଼ା ମ୍ୟୁନିସିପାଲିଟି ମାର୍କେଟରେ ଭଲ ରକମର ଲଜ୍ ଗୋଟେ ତିଆରି କରାଯାଉ। ଆଜ୍ଞା, ନମସ୍କାର।
ପୌର ପରିଷଦ ଯେଉଁ ଲଜ୍ ଅଛି, ସେଇଟା ବହୁତ ଦିନ ହେଲା ବନ୍ଦ ହେଇକି ଅଛି। କ'ଣ ପାଇଁ ବନ୍ଦ ହେଇଛି ଆମେ ତ ଜାଣିନୁ। କିନ୍ତୁ ଯେଉଁ ବାହାରୁ ଯେଉଁ ଲୋକ ଗୁଡ଼ା ଆସୁଛନ୍ତି, ସେମାନେ ସବୁ ସେମିଲିଗୁଡ଼ାରେ ବସବାସ କରୁଛନ୍ତି। ଯଦି ଆମ ଲଜ୍ ଯଦି ଖୋଲା ହେଇଥାନ୍ତା କହିଲେ, ଯେଉଁମାନେ ଆସୁଛନ୍ତି, ବାହାରୁ ଆସୁଛନ୍ତି, ସେମାନେ ମଧ୍ୟ ଲଜ୍ରେ ରହିପାରିଥାନ୍ତେ। ଯେମିତିକି ଏବେ ଅରୂପା ହେଇଗଲା। ଅରୂପାରେ ବହୁତ ସାରା ଲୋକ ଆସୁଛନ୍ତି, କିନ୍ତୁ ତାଙ୍କୁ ରହିବା ପାଇଁ ଅସୁବିଧା ହେଉଛି। କ'ଣ ଅସୁବିଧା ହେଉଛି? ଆମ ସୁନାବେଡ଼ାରେ ଭଲ ଲଜ୍ଟେ ନାହିଁ। ଯେଉଁଟା ଅଛି, ସେଇଟା ବର୍ତ୍ତମାନ ବନ୍ଦ ହେଇକି ପଡ଼ିଛି। ତେଣୁକରି ସେମାନେ ସେମିଲିଗୁଡ଼ାରେ ବସବାସ କରୁଛନ୍ତି। ତ ମୁଁ ଏତିକି ମାନେ ପ୍ରଶାସନକୁ ଅନୁରୋଧ, ଯେଉଁ ପୌର ପରିଷଦର ଲଜ୍ଟି ଅଛି, ତାକୁ ସେମାନେ ଦୟାପୂର୍ବକ ଟିକେ ରିଓପନ୍ କରିଦେଲେ ଭଲ ହେଇଥାନ୍ତା, ଲୋକମାନେ ବସବାସ ମଧ୍ୟ କରିପାରିଥାନ୍ତେ। ଧନ୍ୟବାଦ।